ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଆଗଧାଡ଼ିର ସଫଳ ଅଭିନେତ୍ରୀ ତୃପ୍ତି ପଣ୍ଡା ବହୁ କମ୍ ଦିନ ଭିତରେ ନିଜର ଅଭିନୟ ଯାଦୁରେ ସମସ୍ତ ଦର୍ଶକମାନଙ୍କୁ ବାନ୍ଧି ରଖିପାରିଥିଲେ। କରୋନା ମହାମାରୀ ସହ ଲଢ଼େଇ କରୁ କରୁ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ତୃପ୍ତି ପଣ୍ଡା। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ସଫଳ ଅଭିନେତ୍ରୀ ତୃପ୍ତି ପଣ୍ଡାଙ୍କର ଯାତ୍ରା ଜୀବନ କାହାଣୀ କେମିତି ରହିଛି? ଗୋଟିଏ ବର୍ଷ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବା ପାଇଁ ତୃପ୍ତି ପଣ୍ଡା କେତେ ଟଙ୍କା ପାରିଶ୍ରମିକ ନେଉଥିଲେ? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ୍ କରି ତୃପ୍ତି ପଣ୍ଡାଙ୍କ ଉପରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରିବେ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁ ଯାକ ଭିଡ଼ିଓ ପ୍ରଥମରୁ ଦେଖିପାରିବେ। ଯାତ୍ରା ଜଗତର ଡେଭିଲ୍ ଆକ୍ଟ୍ରେସ୍ ତୃପ୍ତି ପଣ୍ଡା ନିଜର ନିଖୁଣ ଅଭିନୟ ପାଇଁ ସାରା ଓଡ଼ିଶା ଦର୍ଶକମାନଙ୍କ ମଧ୍ୟରେ ବେଶ ପରିଚିତ। ଦୈତାରୀ ପଣ୍ଡାଙ୍କ ସାନ ଭାଇ ବାବୁଲି ପଣ୍ଡାକୁ ଅଭିନୟର ରଙ୍ଗୀନ ରଙ୍ଗମଞ୍ଚରେ ଜୀବନ ସାଥୀ ରୂପେ ବାଛି ନେଇଥିଲେ ତୃପ୍ତି। 50ରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ କରି ଦୁହେଁ ଦୁହିଁଙ୍କ ପାଇଁ ଏକ ଜଳନ୍ତା କଳାକାରର ଉଦାହରଣ ସାଜିଥିଲେ। ସୋମନାଥ ଅପେରାରେ ପ୍ରଯୁକ୍ତ ନାଟକ ବଦନାମ ଗଳିର ଝିଅରେ ଶୀର୍ଷକ ଚରିତ୍ର ଭାବେ ଅଭିନୟ କରି ତୃପ୍ତି ପଣ୍ଡା ନିଜ ଅଭିନୟ ଜୀବନର ସଫଳତାର ସିଡ଼ି ଚଢ଼ିଥିଲେ ଓ ଏହି ନାଟକ ମାଧ୍ୟମରେ ସାରା ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଥିଲେ। ଏହାପରେ ଗ୍ରେଟ୍ ଇଷ୍ଟର୍ଣ୍ଣ ଅପେରାରେ ବଲିଉଡ ଅଭିନେତା ଶକ୍ତି କାପୁରଙ୍କ ସହିତ ମଧ୍ୟ ଅଭିନୟ କରିବାର ସୁଯୋଗ ପାଇଥିଲେ ତୃପ୍ତି ପଣ୍ଡା। ଶକ୍ତି କାପୁରଙ୍କ ସହିତ ଖଳନାୟକ ଭୂମିକାରେ ଅଭିନୟ କରି ତୃପ୍ତି ପଣ୍ଡା ବହୁ ସୁନାମ ଅର୍ଜନ କରିଥିଲେ। ବଦନାମ ଗଳିର ଝିଅ, ବେଶ୍ୟା ବଜାର, ମଝିରାତିର ସ୍ୱାମୀ, ପ୍ରେମର ରଙ୍ଗ, କନ୍ୟାଦାନ, ଶହେ ଶହେରେ ଖେଳ ଇତ୍ୟାଦି ନାଟକରେ ତୃପ୍ତି ପଣ୍ଡା ନିଖୁଣ ଅଭିନୟ କରି ଏହି ନାଟକ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ହିଟ୍ କରିଥିଲେ, ଯାହାକି ଆଜିକା ଡେଟ୍ରେ ସାରା ଓଡ଼ିଶାରେ ଚର୍ଚ୍ଚିତ। ଫ୍ରେଣ୍ଡସ୍, ଯଦି ଆମେ ତୃପ୍ତି ପଣ୍ଡାଙ୍କର ଯାତ୍ରା ପାର୍ଟିର ଇନକମ୍ ବିଷୟରେ ଆଲୋଚନା କରିବା, ତ ଗୋଟିଏ ବର୍ଷ ଗୋଟିଏ ଯାତ୍ରା ପାର୍ଟିରେ ଅଭିନୟ କରିବା ପାଇଁ ତୃପ୍ତି ପଣ୍ଡା ଏବଂ ତାଙ୍କ ସ୍ୱାମୀ ବାବୁଲି ପଣ୍ଡା ପାଖାପାଖି 15 ଲକ୍ଷରୁ 20 ଲକ୍ଷ ଟଙ୍କା ପ୍ରାପ୍ୟ ନେଇଥାନ୍ତି, ଯାହାକି ଏକ ବର୍ଷର ବଣ୍ଡ ଅନୁସାରେ ରହିଥାଏ। ଏଥିସହିତ ମିଳିଥାଏ ଯାତ୍ରା ପାର୍ଟି ଅନୁଷ୍ଠାନ ତରଫରୁ ସ୍ୱତନ୍ତ୍ର ସୁବିଧା, ଯେଉଁଥିରେ କି ସେମାନଙ୍କୁ ରହିବା, ଖାଇବା ପିଇବା ସୁବିଧା ସହିତ ସେମାନଙ୍କ ଯିବା ଆସିବା ପାଇଁ ମଧ୍ୟ ଅନୁଷ୍ଠାନ ତରଫରୁ କରାଯାଇଥାଏ ସ୍ୱତନ୍ତ୍ର ବ୍ୟବସ୍ଥା। ଫ୍ରେଣ୍ଡ, ତୃପ୍ତି ପଣ୍ଡାଙ୍କ ବିୟୋଗରେ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ତୃପ୍ତି ପଣ୍ଡାଙ୍କ ବିୟୋଗରେ ଯାତ୍ରା ଅନୁଷ୍ଠାନ ଗୋଟିଏ ସୁନ୍ଦର କଳାକାରକୁ ହରେଇଛି କିମ୍ବା ତାଙ୍କର ଅଭିନୟକୁ ହରେଇଛି? ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ତୃପ୍ତି ପଣ୍ଡାଙ୍କର କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗିବା, କେଉଁ ଆକ୍ଟିଂ ଦେଖି ଆପଣ ତୃପ୍ତି ପଣ୍ଡାକୁ ଜାଣିଛନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଯାତ୍ରା କଳାକାରମାନଙ୍କ ଉପରେ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ସବୁବେଳେ ସବୁଠୁ ପ୍ରଥମେ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ ଓ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ମନ କଥା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓକୁ ଦମଦାର ଟପିକ୍ ସହ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।